Good morning, welcome to my YouTube channel Roy Family Vlogs. ତ ଗାଇଜ୍, ଏବେ ହେଇଛି ସକାଳ 7। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଶୀତ ବହୁତ ଜୋରେ ହେଉଛି, ଫିର୍ ବି ମୁଁ ଗାଧେଇ ପାଧେଇ ଟିକେ ରେଡ଼ି ହେଇଗଲିଣି। ତ ଏବେ ମୁଁ ଫାର୍ଷ୍ଟ ମୋର ଟିକେ ଗରମ ପାଣି ପିଇଦେବି କରିକି। ଆଜି ବି ପିଉଛି, ଆପଣମାନେ ବି ଗରମ ପାଣି କରି ପିଅନ୍ତୁ ସକାଳୁ, ବହୁତ ଭଲ ଦେହ ପାଇଁ। ତ ଏବେ ମୁଁ ଗରମ ପାଣି କରିକି ଟିକେ ପିଇଦେବି। ତାପରେ କ'ଣ କରିବି ବସି ଭାବୁଛି, କ'ଣ ବ୍ରେକଫାଷ୍ଟ କରିବି ନ କରିବି ମୁଁ ଜାଣିପାରୁନି। ତ ଦେଖିବା କ'ଣ କରିବା। ତ କିଛି ଦିନ ହେଲା ଟିକେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ମୁଁ ଟିକେ ମାନେ ଗରମ ପାଣି ଇଏ ଧନିଆ ପତ୍ର, ସରି, ଧନିଆ ଗୋଟେ ଧନିଆର ଯେଉଁ ଗରମ ପାଣି କରିକି ପିଉଥିଲି, ମୁଁ ତାକୁ ପିଇ ପାରୁନି। ତ ଇଏ ହେଲା ମୋର ଗରମ ପାଣି। ଆପଣ ଚାହିଁଲେ ଏଥିରେ ମହୁ ପକାଇ ପାରିବେ ଆଉ ଲେମ୍ବୁ ପକାଇକି ପିଇ ପାରିବେ, ବହୁତ ଭଲ। କିନ୍ତୁ ମୁଁ ମହୁ ଲେମ୍ବୁ ପକାଉନି। ମଝିରେ ମୁଁ ମହୁ ଲେମ୍ବୁ ପକାଇକି ପିଉଥିଲି, ବଟ୍ ଏବେ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ମହୁ ଆଉ ଲେମ୍ବୁ ପକାଇକି ପିଉନି। ମୁଁ ନର୍ମାଲ୍ ଗରମ ପାଣି ପିଉଛି। ଆପଣ ସକାଳୁ ଗରମ ପାଣି ପିଅନ୍ତୁ। ଆଉ ଶୀତ ଦିନ ତ ଗରମ ପାଣି ପିଇବା ନିହାତି ଦରକାର। ସାରିଲି ନଖ ଉଷୁମ ପାଣି। ହଁ, ଥଣ୍ଡା ହେଇଯାଇଛି ନା, ସେଥିରେ ଗରମ ପାଣି ମସ୍ତ ଲାଗୁଛି। ଏଇଟା ମୋ ବ୍ରେକଫାଷ୍ଟ ରେଡ଼ି। ଦେଖନ୍ତୁ, ଇଏ ହେଲା ସ୍ୟାଣ୍ଡୱିଚ୍ ଆଉ ଇଏ ହେଲା ଆପଲ୍। ଦେନ୍ ତା ସେଥିରେ ମୋର ଗରମ ପାଣି ଯେଉଁଟା ଲଙ୍ଗ ଲାଷ୍ଟିଂ ହେଉଛି। ତ ମୁଁ ଫଟାଫଟ ଖାଇ ଦେଉଛି। ତାପରେ ଆଉ କିଛି ଏପଟ ସେପଟ କାମ ଅଛି। ମୁଁ ଆଜି କ'ଣ କ'ଣ କରିବି ଆପଣଙ୍କୁ ନିଶ୍ଚିତ ସବୁ ଜିନିଷ ଦେଖେଇବି। ହେଲା, ମୁଁ ତ ସବୁବେଳେ ଏମିତି କହୁଛି ସବୁ ଜିନିଷ ଦେଖେଇବି ବୋଲି, ମୁଁ ଦେଖାଉଛି ନିଶ୍ଚିତ। ତ ଆଜି ବି ମୁଁ ଦେଖେଇବି କ'ଣ କ'ଣ କରୁଛି। ଆଚ୍ଛା, ଚଲୋ ମୁଁ ଖାଇଦେବି। ତ ସାଙ୍ଗମାନେ, ମୁଁ ଜଣେ ଭାଉଜଙ୍କଠୁ ତାଙ୍କ ମେସିନ୍ଟା ଆଣିଛି ଆଉ ବ୍ଲାଉଜ୍ କଟିଂ ମଧ୍ୟ ହେଇଠି ଅଛି। ମୁଁ ଟ୍ରାଏ କରିବି ଟିକେ ସିଲେଇ କରିବାକୁ, କାହିଁକିନା ମୋତେ ସିଲେଇ ଆସୁଥିଲା, କିଛି କିଛି ସିଲେଇ ଆସେ, ସବୁ ତ ମୋତେ ଏମିତି ସିଲେଇ ଆସେନି। ତ ମୁଁ ଟ୍ରାଏ କରିବି କି କିଛି ସିଲେଇ କରିବା ପାଇଁ। ଅଲରେଡ଼ି କଟିଂ ହେଇଯାଇଥିଲା। ଭାଉଜ ଆସିଛନ୍ତି ହେରି ମୋତେ ଶିଖେଇବା ପାଇଁ। ମୁଁ ତ ଅଧା ଅଧି କରୁଥିଲି ଯାହା, କଟାକଟି ବି କରିକି ରଖିଦେଇଥିଲେ ଭାଉଜ। ଆଉ ଏବେ ଚାଲିଛି ସିଲେଇ ଶିଖା ଶିଖି। ମୁଁ ସିଲେଇ ଯେତେବେଳେ କରିଥିଲି, ଟିକେ ଭୁଲ ଭାଲ କରିଦେଇଥିଲି ସିଲେଇଟା। ଖୋଲିକି ଆଉଥରେ କରୁଛନ୍ତି। ତାଙ୍କୁ କିଛି ବୁଝିପାରୁନଥିବେ ସେ, କାହିଁକିନା ସେ ଯେହେତୁ ହିନ୍ଦୀ ଆଉ ମୁଁ ଓଡ଼ିଆ, ସେ ମୋ ଲାଙ୍ଗୁଏଜ୍ କିଛି ବୁଝିପାରୁନଥିବେ। समझ में आ रहा है भाभी? कुछ कुछ समझ में आ रहा है ना? कुछ भी नहीं।
मैं कुछ नहीं समझ पा रही क्या कह रही है।
परी तो सुनती रहती है, इसका मतलब क्या है, उसका मतलब क्या है।
सुनती रहती होगी, लेकिन समझ नहीं पाती ना।
हाँ। नहीं, समझ नहीं पाती, पर पूछती है, उसको याद रह जाती है। जो बोल देती हूँ उसको हिंदी में तो उसके याद रहती है वो वाली। ତ ଫଟାଫଟ ଆମର ବ୍ଲାଉଜ ସିଲେଇ ହେଇଯାଉଛି।
मैं सिलूंगी, तुम सिलोगे?
मैं सिलाई करूँगी।
तुम करोगे?
हाँ, मुझे बता देना। मैं इस ବ୍ଲାଉଜ ହେଇଗଲା ରେଡ଼ି। ତ ମୁଁ ସିଲେଇ କରିଦେଲି ବ୍ଲାଉଜ। ଓକେ, ଏବେ ହେଇଗଲାଣି ଲଞ୍ଚ ଟାଇମ୍। ବହୁତ ଜୋରେ ମୋତେ ଭୋକ କଲାଣି। ମୁଁ ଫଟାଫଟ ଯାଉଛି, ଲଞ୍ଚ ତିଆରି କରିଦେଉଛି, ଖାଇଦେଉଛି, ଯାଉଛି ଆଗ।
ତ ଗାଇଜ୍, ମୁଁ ଏବେ ଲଞ୍ଚ ତିଆରି କରିବା ପାଇଁ ରେଡ଼ି, ମତଲବ ଏପଟେ ଭାତ ପାଣି ବସେଇ ସାରିଲିଣି, ଏପଟେ ଡାଲମା କରିବା ପାଇଁ ରେଡ଼ି ହେଉଛି। ତ ମାପିକି ମୁଁ ପାଣି ପକାଇ ଦେଉଛି, ତାପରେ ପନିପରିବା କାଟିକି ଡାଲମା କରିବି।
ସାଙ୍ଗମାନେ, ମୋର ଲଞ୍ଚ ରେଡ଼ି ହେଇଗଲାଣି। ମୁଁ ପାଣି ଆଉ କଣ୍ଟ୍ରୋଲ ହେଉନି, କାହିଁକିନା ଆସିକି ଟାଇମ୍ ହେଇଗଲାଣି 2:30। ପ୍ରବଳ ଜୋର ଭୋକ କଲାଣି। ଖାଇଥିଲି କେତେଟା ବେଳକୁ? ସକାଳୁ 7ଟା, 7:30 ବେଳକୁ ଖାଇଥିଲି ବ୍ରେକଫାଷ୍ଟ। ତ ଏବେ ବହୁତ ଜୋର ଭୋକ କଲାଣି, ମୁଁ ଫଟାଫଟ ଖାଇଦେଉଛି। ଖାଇବାରେ ମୁଁ କ'ଣ କ'ଣ ତିଆରି କରିଛି? ଭାତ କରିଛି, ଡାଲମା କରିଛି ଆଉ ଭଜା କରିଛି। That's ଇଟ୍। ଆଉ କିଛି କରିବାର ବଳ ବି ନଥିଲା। ତ ମୁଁ ଫଟାଫଟ, ଏକୁଟିଆ ମଣିଷ କେତେ କରିକି ଖାଇବି? ତ ଫଟାଫଟ ମୁଁ ଖାଇଦେଉଛି। ଦେଖ ଗାଇସ୍, ମୁଁ ପଳେଇ ଆସିଲି ଶୋଇବା ପାଇଁ। ଗୁଡ୍ ନାଇଟ୍, ଟାଟା, ବାଏ। ଆଉ ନିଜର ଦେହର ଯତ୍ନ ନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍, ସେୟାର ଜମାରୁ ଭୁଲନ୍ତୁନି। ବାଏ।